ଉପନିଷଦ ଗଙ୍ଗାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଜାଣିବା ବିଷ୍ଣୁ ଭକ୍ତ ଗଜରାଜଙ୍କ ଭକ୍ତି ବିଷୟରେ। ଚିତ୍ରକୂଟ ନାମକ ଏକ ପର୍ବତରେ ଏକ ବିଶାଳ ଉଦ୍ୟାନ ଥିଲା। ଏହା ଯେତିକି ସୁନ୍ଦର, ସେତିକି ମନ ମୁଗ୍ଧକର ମଧ୍ୟ ଥିଲା। ଫଳରେ ସେଠାକୁ ସବୁଦିନ ସ୍ୱର୍ଗରୁ ଅପ୍ସରା ଅପ୍ସରୀମାନେ ଆସି କିଛି ସମୟ ଅତିବାହିତ କରୁଥିଲେ। ପୁନଶ୍ଚ ସେହି ଉଦ୍ୟାନ ମଧ୍ୟରେ ଏକ ବିଶାଳ ପୁଷ୍କରଣୀ ବି ଥିଲା, ଯେଉଁଠି ସେହି ଅପ୍ସରା ଅପ୍ସରୀମାନେ ସମୟ ସମୟେ ଜଳକ୍ରୀଡ଼ା କରି ଆନନ୍ଦରେ ନିଜ ନିଜକୁ ସ୍ଥାନକୁ ଫେରିଯାଉଥିଲେ। ଦିନକର କଥା, ଗୋଟିଏ ବଡ଼ ହାତୀ ତାର କେତେକ ସାଙ୍ଗମାନଙ୍କ ସହିତ ସେହି ରାଜଦଣ୍ଡରେ ଯିବା ସମୟରେ ଉଦ୍ୟାନସ୍ଥିତ ସେହି ପୁଷ୍କରଣୀଟିକୁ ଦେଖି ସେଥିରୁ ପାଣି ପିଇବା ପାଇଁ ମନ କଲା। ମାତ୍ର ସେ ପୁଷ୍କରଣୀ ପାଖକୁ ଯାଇ ସେହି ପାଣିର ସ୍ୱଚ୍ଛତାରେ ମୁଗ୍ଧ ହୋଇ ହାତୀ ସେଥିରେ ପଶି ଗାଧୋଇବାକୁ ଖୁବ୍ ଇଚ୍ଛା କଲା। ପରେ ସେ ବି ସେଥିରୁ ପାଣି ପିଇଲା ଆଉ ସେଥିରେ ଗାଧୋଇବାକୁ ମଧ୍ୟ ଲାଗିଲା। ଗାଧୋଇବା ସମୟରେ ଟିକିଏ ଗଭୀର ପାଣିକୁ ଯାଇ ସେ ହାତୀ ଜଳକ୍ରୀଡ଼ାରେ ଲାଗିଗଲା। ଜଳକ୍ରୀଡ଼ାରେ ସେ ହାତୀ ଅତ୍ୟନ୍ତ ଆନନ୍ଦିତ ହେଉଥିବା ସମୟରେ ପାଣି ଭିତରୁ ଥିବା କୁମ୍ଭୀରଟିଏ ଏ ହାତୀର ଗୋଟିଏ ଗୋଡ଼କୁ ଧରି କୁମ୍ଭୀର ଜଳ ଭିତରକୁ ନେଇଯିବା ପାଇଁ ଟଣା ଓଟରା କଲା। ମାତ୍ର ସେ ହାତୀ ଖୁବ୍ ବଳଶାଳୀ, ତେଣୁ ସେ ହାତୀଟି ତାର ସମସ୍ତ ଶକ୍ତି ଲଗାଇ କୁମ୍ଭୀରଟାକୁ ପୁଷ୍କରଣୀ କୂଳ ଆଡ଼କୁ ଟାଣି ନେଇ ଆସୁଥାଏ ତ କୁମ୍ଭୀର ପାଣି ଭିତରକୁ ଥିବା ନିଜସ୍ୱ ଶକ୍ତି ବଳରେ ଏ ହାତୀକୁ ଗଭୀର ପାଣି ଭିତରକୁ ଭିଡ଼ି ନେଉଥାଏ। ଏମିତି ଅବସ୍ଥା ଭିତରେ ହାତୀ ତାର ସମସ୍ତ ଯନ୍ତ୍ରଣାକୁ ସେଇ ନେଇ କୁମ୍ଭୀର କବଳରୁ ରକ୍ଷା ପାଇବା ଲାଗି ଅପ୍ରାଣ ଉଦ୍ୟମ କରୁଥାଏ। କିନ୍ତୁ ଶେଷରେ ସେ ନିରାଶ ହୋଇପଡ଼ିଲା। ସେ ହାତୀଟି ସେହି ବିପଦ ଭିତରେ ଭଗବାନଙ୍କ କଥା ହିଁ ଚିନ୍ତା କଲା। ସେ ବୁଝିପାରିଲା, ଚିନ୍ତା କଲେ ଯେ ହେ ପ୍ରଭୁ, ଏବେ ତୋ ବିହୁନେ ମୋର ଅନ୍ୟ ଗତି କିଛି ନାହିଁ। ଅବଶ୍ୟ ଏହି ଭଗବତ ଚିନ୍ତା କଥା ଥିଲା ତାର ପୂର୍ବଜନ୍ମର ଅର୍ଜିତ ଫଳ। ଯଥା ସେ ହାତୀ ଥିଲା ପୂର୍ବଜନ୍ମରେ ଗୋଟିଏ ରାଜ୍ୟର ରାଜା। ରାଜା ଖୁବ୍ ନ୍ୟାୟବନ୍ତ, ପ୍ରଜାବତ୍ସଳ ତଥା ଈଶ୍ୱରାନୁଗାମୀ ଥିଲେ। ଜୀବନର ଶେଷ ଅବସ୍ଥାରେ ସେ ରାଜା ତାଙ୍କର ରାଜକାର୍ଯ୍ୟ ତ୍ୟାଗ କରି ଭଗବତ ଚିନ୍ତାରେ ଜୀବନର ବାକି ସମୟ କଟାଇବା ପାଇଁ ଗୋଟିଏ ଜଙ୍ଗଲ ମଧ୍ୟରେ ଯାଇ ଧ୍ୟାନମଗ୍ନ ହେଲେ। ଦିନେ ଅଗସ୍ତ୍ୟ ମୁନି ସେହି ରାସ୍ତାରେ ଯାଉ ଯାଉ ରାଜାଙ୍କୁ ଦେଖିବାକୁ ପାଇଲେ। କିନ୍ତୁ ସେତେବେଳେ ରାଜା ଥିଲେ ଧ୍ୟାନମଗ୍ନ, ତେଣୁ ସେ ମୁନିକୁ ଆଉ ଯଥୋଚିତ ସମ୍ମାନ ଜଣାଇ ପାରିନଥିଲେ। ମାତ୍ର ମୁନି ବୁଝିଲେ କି ରାଜା ତାଙ୍କୁ ଗର୍ବରେ ସମ୍ମାନ ଦେଉନାହାନ୍ତି। ଏପରି କଥା ଚିନ୍ତା କରୁ କରୁ କ୍ରମେ ସେ ଅଗସ୍ତ୍ୟ ମୁନି ରାଜାଙ୍କ ଉପରେ ଅତିମାତ୍ରାରେ କ୍ଷୁବ୍ଧ ହୋଇ ରାଜାଙ୍କୁ ଅଭିଶାପ ଦେଇ କହିଲେ, ହେ ରାଜା, ତୁମେ ମୋ ପ୍ରତି ଅବଜ୍ଞା କରିଥିବା ହେତୁ ଏହି ମୁହୂର୍ତ୍ତରେ ତୁମେ ଏକ ମୁତୁଆଲା ହାତୀର ରୂପ ନେଇ ଏହି ଜଙ୍ଗଲରେ କାଳତାପିତ କର। ରାଜାଙ୍କର ଧ୍ୟାନ ଭଙ୍ଗ ହେବା ପରେ ସେ ଯାଇ ମୁନିଙ୍କୁ ଦେଖି ତାଙ୍କୁ ସଶସ୍ତ୍ର ପ୍ରଣାମ କଲେ ଏବଂ ସେ ଯେତେବେଳେ ଅଭିଶପ୍ତ ବୋଲି ମୁନି ପାଖରୁ ଜାଣିବାକୁ ପାଇଲେ, ସେଥିରେ ସମସ୍ତ ବିଷୟ ବୁଝାଇ ଶେଷରେ କ୍ଷମା ମାଗିଲେ। ମାତ୍ର ଋଷି ଅଗସ୍ତ୍ୟ କହିଲେ, ଅଭିଶାପ ତ ଅବଶ୍ୟ ଫଳିବ। ଏଥିରେ ସେ ରାଜା ଅତ୍ୟନ୍ତ ଦୁଃଖ ପ୍ରକାଶ କରିବାରୁ ଋଷି ପୁଣି କହିଲେ, ତେବେ ତୁମେ ତୁମର ଏହି ଭଗବତ ଚିନ୍ତା କରି ତାଙ୍କର ଆଶ୍ରୟ ପାଇଥିବା କାରଣରୁ ଭବିଷ୍ୟତରେ ବିଷ୍ଣୁଙ୍କ ଦ୍ୱାରା ହିଁ ତୁମେ ଏହି ଅଭିଶାପରୁ ମୁକ୍ତି ହେବ। ଏକଥା କହିସାରିବା ପରେ ଅଗସ୍ତ୍ୟ ମୁନି ସେହି ସ୍ଥାନ ତ୍ୟାଗ କରି ଚାଲିଗଲେ। ସେହି ଦିନଠାରୁ ରାଜା ହାତୀ ରୂପ ନେଇ ସେହି ଜଙ୍ଗଲ ଭିତରେ ବୁଲୁ ବୁଲୁ ଆସି ଏହି ପୁଷ୍କରଣୀରେ ପହଞ୍ଚି ବିପଦର ସମ୍ମୁଖୀନ ହୋଇଥିଲେ। ଆଉ ଏତିକି ବେଳେ ତାଙ୍କର ଅଗସ୍ତ୍ୟ ମୁନି ଅଭିଶାପ ତଥା ଆଶୀର୍ବାଦ କଥା ମନେ ପଡ଼ିଲା। କୁମ୍ଭୀରର ଆକ୍ରମଣରେ ସେ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ତେଣୁ ସେ ଭଗବାନ ବିଷ୍ଣୁଙ୍କ ଅତି କାତର ହୋଇ ଡାକିବାକୁ ଲାଗିଲେ। ତାଙ୍କର ପ୍ରାଣର ବ୍ୟାକୁଳତାରେ ଭଗବାନ ଆସନ ଖାଲି ଟଳମଳ ହେବାକୁ ଲାଗିଲା। ତାପରେ ଭଗବାନ ବିଷ୍ଣୁ ନିଜ ବାହନ ଗରୁଡ଼ ପିଠିରେ ବସି ତୁରନ୍ତ ଭକ୍ତଙ୍କ ନିକଟରେ ଆସି ପହଞ୍ଚିଲେ। ପୂର୍ବରୁ ସେ ଅଗସ୍ତ୍ୟ ମୁନିଙ୍କୁ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଦେଖି ସେ ହାତୀ ନିଜର ଥଡ଼ ପାହାଡ଼ ଉଠାଇ ତାଙ୍କୁ ପ୍ରଣାମ କରିଲା। ହେଲେ ଏତିକି ବେଳୁ ସେ ପୁଷ୍କରଣୀ ପାଣି ହାତୀର ରକ୍ତରେ ସମ୍ପୂର୍ଣ୍ଣ ନାଲିବର୍ଣ୍ଣ ଧାରଣ କରିସାରିଥାଏ। ଏଣେ ହାତୀର ଆଖିରେ ଲୁହ, ହୃଦୟରେ କୋହ ବୁଝି ଦୟାମୟ ଭଗବାନ ବିଷ୍ଣୁ ଭକ୍ତଙ୍କର ଦୁଃଖ ଲାଘବ କରିବା ପାଇଁ ଚିନ୍ତା କଲେ। ତାପରେ ସେ ତାଙ୍କର ସୁଦର୍ଶନଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେ କୁମ୍ଭୀର କବଳରୁ ହାତୀକୁ ଉଦ୍ଧାର କରିବା ପାଇଁ। ଆଦେଶ ପାଇବା ମାତ୍ରେ ସୁଦର୍ଶନ ଜଳ ଭିତରକୁ ଯାଇ ବଳଶାଳୀ କୁମ୍ଭୀରକୁ କାଟି କାଟି ଖଣ୍ଡ କରି ହାତୀକୁ ଉଦ୍ଧାର କଲେ। ମୁନି ବାକ୍ୟ ଅନୁସାରେ ସେ ହାତୀଟି ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ ପାଇ ସଶ୍ରଦ୍ଧା ପ୍ରଣାମ କରି ଆଶୀର୍ବାଦ ନେଇ କହିଲେ। ବିଷ୍ଣୁ କହିଲେ, ତୁମେ ଏବେ ତୁମ ଅଭିଶାପରୁ ମୁକ୍ତ, ଯାଅ, ଶାନ୍ତିରେ କାଳତାପିତ କର। ଏହା ଶୁଣି ସେ ହାତୀରୂପୀ ରାଜା କହିଲେ, ପ୍ରଭୁ, ମୁଁ ବୁଝିଛି ଏ ସମଗ୍ର ସଂସାର ମୋହର ମାୟାରେ ପରିପୂର୍ଣ୍ଣ। ତେଣୁ ମୁଁ କାଳତାପିତ କରିବା ପାଇଁ ଆଦୌ ଚିନ୍ତା କରୁନାହିଁ। ମୋର କେବଳ ଏତିକି ପ୍ରାର୍ଥନା, ଆପଣଙ୍କ ବାହୁଛାୟା ତଳେ କାଳ କାଳେ ଯେମିତି ମୁଁ ବାସ କରେ, ଆପଣଙ୍କୁ ସ୍ମରଣ କରିପାରେ। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ତଥାସ୍ତୁ। ସଙ୍ଗେ ସଙ୍ଗେ ଭଗବାନ ବିଷ୍ଣୁ ସେ ହାତୀଙ୍କ ସମ୍ମୁଖରୁ ଅଦୃଶ୍ୟ ହୋଇଗଲେ। ହାତୀ ସେହି ପରମ ପୁରୁଷଙ୍କ ରୂପ ମାଧୁରରେ ସମ୍ପୂର୍ଣ୍ଣ ମଗ୍ନ ହୋଇ ଯାଇଥିଲା ବେଳେ ଆଉ କେବଳ ତାଙ୍କୁ ହିଁ ଦେଖୁଥିଲେ। ଜାଣିଲେ ତ ବିଷ୍ଣୁ ଭକ୍ତ ଗଜରାଜଙ୍କର ଭକ୍ତ ଚରିତ୍ର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଆପଣ ଉପନିଷଦ ଗଙ୍ଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।